ଅବିନାଶ ବାବୁ, ମୋତେ ଲାଗୁଛି ସେମାନେ ବୋଧେ ଏଠୁ ଖସିଗଲେ। ଗୋଟେ କାମ କର, ତମେ ସେପଟ ସାଇଡ଼୍ ଖୋଜ, ମୁଁ ଏପଟ ସାଇଡ଼୍ ଖୋଜୁଛି।
ଏ ପୋଲିସ ବାଲାଙ୍କୁ ଆମର ଖାତିରଦାରୀ କରିବା ପାଇଁ ACP Nilima ଏମାନଙ୍କୁ ଏଠିକି ପଠେଇଛି। କିନ୍ତୁ ଗଲାଥର ଯେଉଁ ଭୁଲ କରି ଏମାନଙ୍କ ହାତରେ ଆମେ ଧରା ପଡ଼ିଥିଲୁ, ଏଥର କିନ୍ତୁ ସେମିତି ଭୁଲ ଜମା ବି କରିବୁନି।
ଏ ସ୍ୱଦେଶ ଭାଇ, ପୋଲିସ ବାଲା ଆମ ଉପରେ କଡ଼ା ନଜର ରଖିଛି। ମତେ ଲାଗୁଛି ରେଲୱେ ଷ୍ଟେସନ ବି ପୋଲିସ ବାଲା ନିଶ୍ଚୟ ଯାଇ ପହଞ୍ଚି ଯାଇଥିବେ।
ବାବା, ଏମିତି ହେଲେ ଆମେ ତ ପୁରାପୁରି ଫୁଲ ଫସିଯିବା।
ମତେ ଲାଗୁଛି ଆମର ପ୍ଲାନ୍ ଏ ବୋଧେ ଆଉ କାମ କରିବନି। ଆମକୁ ପ୍ଲାନ୍ ବି ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ଆମମାନଙ୍କର ୱାଟ୍ ଲାଗିଯିବ। ଶୁଣ, ଆମେମାନେ ବେଶ ବଦଳେଇ ଗୋଟେ ଗାଡ଼ିରେ ଲିଫ୍ଟ ମାଗି ଫେରାର ହେଇଯିବା, ନହେଲେ ଫୁଲ୍ ଦମରେ ଫସିଯିବା।
ରାଣା, ତମେ ଜାଣିଛ ନା ନାଇଁ, ଆମେ ଚାରିଜଣ ଭୁବନେଶ୍ୱରରେ ନଥିବାରୁ ସେ କାଳୁ ଭାଇ ତାର ଫାଇଦା ଉଠେଇ ସିଏ ଏବେ ତା ଧନ୍ଦା ଷ୍ଟାର୍ଟ କରିଦେଇଛି। ଶୁଣ, ଥରେ ଥରେ ଖାଲି ଆମେ ସେ କାଳୁ ଭାଇ ପାଖରେ ପହଞ୍ଚିଗଲେ ଏ ଭୁବନେଶ୍ୱରରେ ଆମେ ପୁଣି ଥରେ ରାଜ କରିବା। ୟେସ୍, ରାଜ କରିବା।
ତାହେଲେ ଆମେ ଡେରି କରିବା ଉଚିତ ନୁହଁ। ଚାଲ, ଶୀଘ୍ର ଏଠୁ ପଳେଇବା।
ଶୁଭସ୍ୟ ଶୀଘ୍ରମ, ଶୁଭସ୍ୟ ଶୀଘ୍ରମ, ଚଲ।
ହଁ, ଚାଲ, କମନ, ଚାଲ।
Ward boy, ward boy, ଦେଖି, ward boy, ward boy, Rohit, Rohit, ବଣ୍ଟିକି ଧର, ତାକୁ ଷ୍ଟ୍ରେଚରରେ ଶୁଆଇ ଦିଅ।
Reena madam.
Dev sir, ଆପଣ ଏଠି କ'ଣ କରୁଛନ୍ତି?
ନାଇଁ, ମୋ ପୁତୁରାର ହଠାତ୍ ଦେହ ଖରାପ ହେଇଗଲା। ତା ପେଟ ବହୁତ ଜୋରରେ କାଟୁଛି। ପିଲାଟା ବହୁତ କଷ୍ଟ ପାଉଥିଲା, ଆଉ ସେଥିପାଇଁ ତା ଟ୍ରିଟମେଣ୍ଟ ପାଇଁ ଏ ହସ୍ପିଟାଲକୁ ଆମେ ଆସିଛୁ।
ଆପଣଙ୍କ ପୁତୁରାର ପେଟ କାଟୁଛି? କେମିତି, କାହିଁକି?
ସେଇଟା ତ ମୁଁ କହିପାରିବିନି, ହେଲେ ଏ 2 ଦିନ ତଳେ ହୋଲି ଛୁଟିରେ ତା ବୋର୍ଡ଼ିଂ ସ୍କୁଲରୁ ସେ ଘରକୁ ଆସିଛି। ସ୍କୁଲରେ ବୋଧେ କ'ଣ ଆଡ଼ୁ ସାଡ଼ୁ ଖାଇ ଦେଇଥିବ,